ଜଣେ ଆମ ସହିତ ଆସିଥିଲା, ସେ ଏବେ ଆଗରେ ଅଛି, ସ୍ଲୋରେ ଏକା ଯାଉଛୁ। ଯାଉଛୁ ଗାଇସ୍, ବାଡ଼େ ନାଚୁ କୁହନି। ଏଇଟା ଗୋଟେ ମାଟି ହାଣ୍ଡି କିଣି ଆଣିଛୁ ଗାଇସ୍। ଏଇଟା ହାଣ୍ଡି ଗୋଟେ କିଣି ଆସିଥିଲୁ ଗାଇସ୍, ଏଇଟା ରୋଷେଇ କରିବୁ ଚିକେନ। ଏ ପାଖକୁ ଆସିଥିଲୁ, ଏବେ ଯାଉଛୁ। ଆଉ କ'ଣ ଲୁଣ ମରିଚ କିଣିବାର ବାକି ଥିଲା, ତ ମରିଚ କିଣିବୁ, ତାପରେ ଯିବୁ। ହେଲା ଗାଇସ୍, ଏମିତିଆ ଖରା ହେଉଛି, ଏଇଟା ଟାବାଲ ଉଦା କରିକିରି ଘୋଡ଼େଇକି ବୁଲୁଛି। ପ୍ଲେସ୍ କେମିତି ହେଇଛି ଗାଇସ୍? ବଢ଼ିଆ ହେଇଛି ନା? ରାସ୍ତା ବି ଟିକେ ସେମିତି ଖରାପ ହେଇଛି ଗାଇସ୍। ଏଇଟା ଗାଇସ୍, ସେଇଟା ପ୍ଲେସ୍। ପ୍ଲେସ୍ ତ ପୁରା ଖରାପ ହେଇଛି। ତ ଗାଇସ୍, ଏଇଟା ଗାଡ଼ି ରଖିଲୁ, ଇଏ ଏଇଠି ମାଠିଆ ଧୋଇକି ଆଇଲା। ଏବେ ସେଇଠିକୁ ଯିବୁ, କିଏ କେଉଁ ଅବସ୍ଥାରେ ଅଛି। ଏଇଟା ଭାତ ରୋଷେଇ ହେବ। ତାପରେ ମୁଁ ଭାବୁଥିଲି ଭାତ ରୋଷେଇ ହେଇ ସାରିଥିବ ବୋଲି, ପାଣି ଗରମ କରୁଛନ୍ତି। ବଢ଼ିଆ। ହଉ, ଦେଇ ଦେଇ କର ରେ, ଆମକୁ ଭୋକ ଲାଗିଲାଣି ଏବେଠୁ। ମୁଁ ତ ଭାଇ ଡାଇରେକ୍ଟ ବାଲୁଦା କରିଗଲି, ଶାନ୍ତିରେ ପୁରା ଏସିରେ ରହିଲା ଭଳିଆ ଲାଗୁଛି। ଏମିତି ବି ଏଟା ପବନ କେମିତି ମସ୍ତରେ ବହୁଛି। ଏମାନେ କେମିତି ଶୋଇଛନ୍ତି ଦେଖ ଦେଖ, ହାଲିଆ ମାଡୁକୁ ଶୋଇଛନ୍ତି ଏମାନେ, ଆମକୁ ଜଗି ଜଗି ଏମାନେ ଶୋଇଯାଇଛନ୍ତି। ଆଉ ଏବେ ଚାଉଳ ପକା ହେଲା, ହାଣ୍ଡି ବି ଧୁଆ ହେଲା, ଏବେ ଖାଲି ଚିକେନ ରୋଷେଇ କରିବାର ଅଛି। ଦେଖ ଗାଇସ୍, ମାଛ ଯାକ ଦେଖେଇବି, ଏଇଟା ଦେଖ ମାଛ ଖରାପ ହେଇଛି ଟିକେ ସିଚୁଏସନଟା। ଭାତ ହେଇଗଲା ଗାଇସ୍, ଏବେ ତୁରଣି କଢ଼ା ଚାଲିଛି। କେମିତି ହେଇଛି ଗାଇସ୍ ପ୍ଲେସ୍? ବଢ଼ିଆ ହେଇଛି ନା? ତା ଘରେ କେତେ ଭୋଜି କରୁଛୁ ଗାଇସ୍ ଏଇଟା। ଏବେ ତ ଏଇଟା ଗୋଟେ ଛାଡ଼ ପାଇ ଭୋଜିଟା, ବହୁତ ଦିନ ହେଲା ଏବେ ଛାଡ଼ ପାଇ ଭୋଜି କରୁନଥିଲୁ। ତ ମେରୁ ସରିଲା ପରେ ଏମାନେ ବି ଏବେ ମେରୁ ପାଇଁ ବୋଲିକା ଛୁଟିରେ ଆସିଥିଲେ, ତାପରେ ଏମାନେ ଯିବେ ବାହାରକୁ, ତ ହେଇପାରେ ଏଇଟା ଲାଷ୍ଟ ଭୋଜି ବୋଧେ। ପିଆଜ କଟା ଚାଲିଛି ଗାଇସ୍, ପିଆଜ କଟା ସରିଲା ପରେ ଏବେ ଚିକେନ ବସା ହବ। ଦେଖ ଗାଇସ୍, ତେଲ ପକା ହେଲା, ଏବେ ଏଟା ପୁରା ତେଲ ପକା ହେଲା। ସାଗର ଭାଇ ରୋଷେଇ କରୁଛନ୍ତି, ଆମେ ବସିକି ଖାଲି ଦେଖୁଛୁ। ଏବେ ପିଆଜ ପକା ଯାଉଛି ଗାଇସ୍, ପିଆଜ ପରେ ଟମାଟୋ ନା। ମୁଁ ବି ରାନ୍ଧୁଛି ଯେ ରୁମ୍ରେ, ପରଫେକ୍ଟ ମନା ନାହିଁ ମୋର, ଆଉ ରେସିପି ଅଲଗା ହେଇଥିବ, ତୋର ରେସିପି ଅଲଗା ହେଇଥିବ। ପକା ସାଙ୍ଗ, ପାଣି ଟିକେ ପକା। ନନଭେଜ୍ ପଡ଼ିଲା ଗାଇସ୍, ଅଦା ରସୁଣ ପେଷ୍ଟ ସବୁ ପଡ଼ି ସାରିଲା, ୟା ପରେ ଟମାଟୋ ପଡ଼ିବ। କେତେ ଦୂରକୁ ପହଞ୍ଚିଲା? ହଳଦୀ ଗୁଣ୍ଡ ଏବେ ପକା ଚାଲିଛି ଗାଇସ୍। ମସଲା ଏବେ ସିଝିଲା ପରେ ଚିକେନଟା ପକା ହବ। ବଢ଼ିଆ ଲାଗୁଛି, ସ୍ଲୋରେ ନିଆଁ ହେଉଛି ନା, ସେଥିପାଇଁ ସ୍ଲୋରେ କରାହେଉଛି। ହେଲା ଗାଇସ୍, ତନ୍ଦରା କିଛି ନାହିଁ। ଦେଖ ଗାଇସ୍, ଏବେ ଚିକେନ ପକେଇବା ଟାଇମଟା ହେଇଗଲା। ମସଲା କେମିତି ହେଇଛି? ପକା ପକା।
ଭାଗ୍ୟ ଭଲ, ଘରକୁ ଖାଇକି ଆଇଥିଲି। ଏତେ ଲେଟ୍ ହେଉଛି, ଭୋକ ଲାଗୁଛି ଭୟଙ୍କର। କେମିତିଆ ପବନ ହେଉଛି ଗାଇସ୍। ଚିକେନଟା ପକା ହେଇକିରି ଏବେ ଗୁଡ଼ା ହେଲା। ଭୟଙ୍କର ପବନ ହେଉଛି ଗାଇସ୍। ଆଜି ରୋଷେଇ କରୁଛି ସାଗର ଭାଇ ହେଲା।
ପାଣି ହେଲା, ବଢ଼ିଆ ହେଇଯିବ। ମସଲା ହେଇଯାଇଛି।
ପବନ ଏମିତି ହେଉଛି ଗାଇସ୍, ନିଆଁ ଆପେ ଆପେ ହେଉଛି। ହଁ, ୱାନ୍ ସାଇଡ଼୍ ହେଇକି ପୁରା ନିଆଁ ଜଳୁଛି ଦେଖ। ଆଉ ଫୁଙ୍କିବା ପଡ଼ୁନି, କିଛି ନାହିଁ, କିଛି ନାହିଁ। ନିଆଁ ଲିଭିବାର ତ ନାଁ ଗନ୍ଧ ନାହିଁ। ଦେଖ କେମିତି ପବନ ହେଉଛି।
ସବୁ ପ୍ରକାର ଝୋଳ କରିବା ଦେଶୀ ଝୋଳ।
ସରିଲା ଗାଇସ୍ ଚିକେନ୍ ରନ୍ଧାଟା, ଏବେ ଖାଲି କାଢ଼ିବାର ବାକି ଅଛି। ଆମେ ଏବେ ଗୋଡ଼ ହାତ ଧୋଇଯିବୁ, ତାପରେ ଖାଇବୁ ହେଲା ଗାଇସ୍।
ଖାନା ଚାଲ।
ଦେଖେଇ ମୁଁ ତମକୁ କେମିତି ହେଉଛି ଗାଇସ୍। ଚୁଲିରୁ କଡ଼ା ହେଲା, ହେଲେ ବି ଫୁଟୁଛି ଭିତରେ। ଭୟଙ୍କର ହେଇଛି ଗାଇସ୍। ସ୍ମେଲ୍ କେମିତି ଆଉଛି ଜାଣିଛ? ମଟନ୍ର ସ୍ମେଲ୍ ଆଉଛି। ଏଇଟା ଚିକେନ୍ ରାନ୍ଧିଛି, ବିଲିଭ୍ କରିବନି ତମେ, କେବେ ରାନ୍ଧିକି ଦେଖ, ଜାଣିବ।
ବାନ୍ତି ନେବେ ନାଇଁ, ଆଭେଲେବଲ୍ ଥିଲେ ବି ନାଇଁ।
ଚିକେନ୍ ତ ବଢ଼ିଆ ଦେଖାଯାଉଛି।
ମନେ ପଡ଼ିବ ଖାଇଲା ଖାଇ ସାରିକି।
ଲେମ୍ବୁ।
ବଢ଼ିଆ ହେଇଛି ଗାଇସ୍। କେମିତି ସ୍ମେଲ୍ ହେଉଛି ଜାଣିଛ? ଭୟଙ୍କର ହେଉଛି ବେ, ଖାଅ ଟିକେ ଖାଉନୁ। ଯାହା କହୁଛ କୁହ ଗାଇସ୍, ମଟନ୍ ବି ଫେଲ୍ ମାରିବ ଜାଣିଛ ନା? ମସ୍ତ ଟେଷ୍ଟ ହେଉଛି ଗାଇସ୍, ଏକ ନମ୍ବର ଲାଗୁଛି ଦେଖୁଛ।
That's it, the end of the song. Next time you'll sing along. Trust me, there's nothing wrong. I
ହାଣ୍ଡି ଲୁଚେଇ ଆଇଛୁ ଗାଇସ୍। ଆଉ ତମେ ଯଦି ଏ ଗାଁ ପାଖାପାଖିର ଯଦି କିଏ ଦେଖୁଛ ବୋଲି କହିଲେ, ହାଣ୍ଡି କେଉଁଠି ଲୁଚଉଛୁ ଆମେ ଦେଖାଉଛୁ ହେଲା। ସେଇଠୁ ଆସିକି ତମେ ହାଣ୍ଡି ୟୁଜ୍ କରିକି ଆଉ ଥରେ ସେଇଠି ବି ରଖିଦେଇପାର। କେଉଁ ଜାଗାରେ ଲୁଚେଇବାରେ? ଏ ପାଖରେ ରଖିଦେ, ବେଶୀ ବି କଷ୍ଟ କରିବେ ନହେଲେ ନା। ସନ୍ଧ୍ୟା ହେଇଗଲାଣି ଗାଇସ୍। ଗୋଟେ ଏଇଠି ରଖିଦେ। ଏଇଟା ହେଲା ଜାଗା। ଏଇଠି ରଖା ହେଲା ଗାଇସ୍। ତ କିଏ ବି ଯଦି ଆସିବାକୁ ଆସୁଛ, ଭୋଜି କରିବା ପାଇଁ ଚାହୁଁଛ ବୋଲି କହିଲେ, ଏଠି ହାଣ୍ଡି ରଖା ହେଇଛି। ହାଣ୍ଡିରେ ଯଦି ରାନ୍ଧିକି ଟେଷ୍ଟ କରିବା ପାଇଁ ଚାହୁଁଛ ବୋଲି କହିଲେ ନେଇକି ୟୁଜ୍ କରିବାର। ଏବେ ଯାଉଛୁ ଗାଁକୁ, ସନ୍ଧ୍ୟା ହେଇଗଲାଣି, ସମାନ 5ଟା ପାଖାପାଖି ହେଇଛି। ଏବେ ଡାଇରେକ୍ଟ ଗାଁକୁ ଯିବୁ ଗାଇସ୍। ସାଙ୍ଗ ଆ ନା ବଇବୁ, ପଛରେ ବଇବୁ କି? ମୁଁ ଭାବିଲି ଦୁଇ ଗିୟରରେ ବୋଧେ ଥିଲା ବୋଲି, ସେଥିପାଇଁ ଗିୟର ଡାଉନ୍ କରିବା ପାଇଁ କ୍ଲଚ୍ ଧରିଲି ହେଲା ଗାଇସ୍। ଏଇଟା ଆମ୍ବ ଯାକ ଦେଖୁଛନ୍ତି ନା ଗାଇସ୍, କେମିତି ହେଇଛି? ତାଙ୍କୁ ଜଗିବା, ତାପରେ ଯିବା ମିଶିକି। ଏକାନ ଯାଉଛୁ ଗାଇସ୍, ଗୋଟେ ସର୍ଟକଟ୍ କାଟିକିରି ଅଫରୋଡ଼ କରିକିରି। ଓ ବା, କେମିତି ନେବି? ଯା ଯା, ଷ୍ଟାଣ୍ଡରେ ଲାଗିଲା ସେଇଟା ପଥର ଦେଖେ। ହଁ, ହେଲା ହେଲା, ମୋର ଆଉ ନ ଲାଗୁ ବେ। ଚାଲ ଚାଲ, ଟିକେ ସାଇଡ୍ କରିକି ନେବି। ମୋର ଲାଗିଲାନି ଗାଇସ୍, ଆଉ ଟିକେ ଲାଗିଲା କୋଉଠି ଗୋଟେ। ଧୀର ଧୀର। କାନ୍ଦିବା NH ରୋଡରେ।
କି ନାଇଁ? ଯିବ କି ନାଇଁ ବେ? ଏପଟ ରାସ୍ତା କି? ହଁ ବେ, ଯିବ ବୋଧେ। ବାପରେ, କୁଆଡ଼େ ଯାଉଛୁ ଆମେ? ଏଇଟା କୋଉଠି ହେଲେ ବାଜିଲା, ଏଇଟା କୋଉଠି ବାଜିଲା ଜାଣିଛୁ? କୋଉଠି ଗୋଟେ ବାଜିଥିବ, ଡବଲ ଷ୍ଟାଣ୍ଡରେ ବାଜିଥିବ। ଦେଖିକି ଆସେ। ଏ ଯିବ କି ନାଇଁ ବେ? ଏପଟ ରାସ୍ତା କି? ଯିବନି?
ତୋ ମତରେ କଣ କହୁଛୁ?
ନାଇଁ, ଯିବନି ଆଗା।
ଗୋଡ଼େଇ ଗୋଡ଼େଇ ନେବା କଣ କହୁଛୁ ହାତରୁ?
ହାତରୁ ଗୋଡ଼େଇ ଗୋଡ଼େଇ ନେବା।
ହାତରୁ ହେଲେ ହବ। ଷ୍ଟାର୍ଟ ରଖିଥା, ଷ୍ଟାର୍ଟ ରଖିଥିବୁ ନା।
ନାଇଁ ବେ, ହେବନି, ମତେ ଯାହା ଲାଗୁଛି। ହେବନି ବୋଲି କହିଲେ ହେବନି ଆଉ।
ସେପଟେ ଚାଲ, ପଥର ଏପଟେ ପଥର ରଖିଦିଅ।
ଚାଲ ଚାଲ, ପଛକୁ ବ୍ୟାକ୍ ମାରିବା। ହଁ,
ଟିକେ ଯଦି ବାହାରିଲା।
କେମିତି କରି ଏବେ? ଚାଲ ଚାଲ, ସିଧା ଯିବା ସେକାନି। କିଛି ଲାଭ ହେଲାନି ଏକା ନାସିକି। ଜାଗା ଅଛି? ହଁ, ଏପଟୁ ଯିବ ବେ। ଟିକେ ଥାଉ, ଓହ୍ଲେଇକି ଦେଖିବା ଯିବ କି ନାହିଁ। ହେଲା ଗାଇସ୍, ଯିବ କି ନାହିଁ?
ତୁ ଦେଖେ ରଙ୍ଗା।
ମତେ ଲାଗୁଛି ଯିବନି।
ସେখানে ଚାଲ ବେ, ଯିବା।
କୋକାନି ବେ? ଏକାନି ଉପରକୁ ଚଗିବା? ନାଇଁ ନାଇଁ, ସେପଟେ ନାଇଁ ତ। ଏଟା କୋଉଠି ଗୋଟେ କଣ ଲାଗିଥିଲା। ହଁ, ଏଇଟା ତ ଆଉ ଲାଗିଲା କା ନିଆଁରେ ଗଲା ନା। ବା, କେମିତି ଖସୁଛି ଜାଣିଛ ଭାଇ? ତ ଗାଇସ୍, କେମିତି ଲାଗିଲା ବ୍ଲଗ? ବ୍ଲଗ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ହଁ, ବାଏ ବାଏ। ଯାଉଛି ଗାଇସ୍, ଟିକେ ଟିକେ ରାତି ହେଇଛି, ଫୁଲ ଜହ୍ନ ପଡ଼ିଛି, ଟିକେ ଟିକେ ଦେଖାଯାଉଥିବ। ଏଇଟା ହେଉଛି ଆମ ଡାଗାରମୁଣ୍ଡା ବନ୍ଧ। କୁଆଡ଼େ କୁଆଡ଼େ ନିଆଁ ଲଗେଇଛନ୍ତି ଆଜି ପର୍ବତ ପାହାଡ଼ରେ, ଆଉ କୁହନି। କିଏ ଏଇଟା ନିଆଁ ଲଗେଇଛି ସେ ତ ଭାଇ ଗୋଟେ ଅଲଗା ପ୍ରକାର ଟାଇପ୍ର ଲୋକ ହେଇଥିବ, ସେଥିପାଇଁ ଲଗେଇ।
Fake as I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day